ହିନ୍ଦୁ ପିଲାଙ୍କୁ ସ୍କୁଲରେ ମିଳିବନି ଆଡମିସନ। କେବଳ ଖ୍ରୀଷ୍ଟିଆନ ଏବଂ ମୁସଲିମ ପିଲା ହିଁ ଆଡମିସନ ହୋଇପାରିବେ। 18 ହିନ୍ଦୁ ପିଲାଙ୍କୁ ଆଡମିସନ ପାଇଁ ମନା କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ସରକାରୀ ନିୟମକୁ ବେଖାତିର କରିଛନ୍ତି କର୍ତ୍ତୃପକ୍ଷ। ଆଜି ଏପରି କିଛି ଦେଖିବାକୁ ମିଳିଛି ଭୁବନେଶ୍ୱରର କଳିଙ୍ଗ ବିହାରରେ ଥିବା ସେଣ୍ଟ ଅର୍ନୋଲ୍ଡ ଏଚ୍ ସ୍କୁଲରେ। ଏଠାରେ ହିନ୍ଦୁ ପିଲାଙ୍କୁ ଆଡମିସନ ମିଳିପାରିବନି, କେବଳ ମୁସଲିମ ଓ ଖ୍ରୀଷ୍ଟିଆନ ପିଲା ଏଠାରେ ଆଡମିସନ କରିପାରିବେ ବୋଲି।
ନମସ୍କାର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ଅନେକ ସନାତନ ମାନେ ଯାହା ବଡ଼ ବଡ଼ ହେଉଥିଲେ, ସେ ସନାତନ ମାନେ ଆଜି ଆଉ ଯେ ପ୍ରକାରେ ଅନେକ କ୍ରିଷ୍ଟାନ ସ୍କୁଲ ଯେ ପ୍ରକାରେ ପଢ଼ିପାରିବେ ନାହିଁ, କାହିଁକି ସେମାନେ ହିନ୍ଦୁ ଲୋକମାନେ, ସନାତନ ମାନେ ଏଣ୍ଟ୍ରି କରିବେ ନାହିଁ ଆଉ ନୋ ଏଣ୍ଟ୍ରି ଆଉ ସେ ଲୋକମାନଙ୍କ ପାଇଁ, ଆଉ ଯେଉଁ ଲୋକମାନେ କି ହିନ୍ଦୁ। କାହିଁକି ମୁସଲିମ ଖ୍ରୀଷ୍ଟାନ ମାନେ ସେ ଜାଗାକୁ ପଢ଼ିପାରନ୍ତି? ମୁସଲିମ ମାନେ ତ ଅନେକ ଖ୍ରୀଷ୍ଟାନ ମାନଙ୍କୁ ବିରୋଧ କରନ୍ତି ନାହିଁ। କିନ୍ତୁ ଆଜି ଏ ପ୍ରକାରେ ଆଉ ଭୁବନେଶ୍ୱରର ଭିଡ଼ିଓ ଆପଣମାନେ ଦେଖିଛନ୍ତି, ଖୁବ୍ ଭାଇରାଲ ହେଉଛି। ଯେହେତୁ ଏ ପ୍ରକାରେ ଅନେକ ସନାତନମାନଙ୍କୁ ଯେ ପ୍ରକାରେ ଆଉ ସେଠି ଜଏନ୍ କରିବା ପାଇଁ, ଆଡ଼ମିସନ୍ କରିବା ପାଇଁ ଦେଉନାହାନ୍ତି, ନୋ ଏଣ୍ଟ୍ରି ବୋଲିକି ଯାହା କହୁଅଛନ୍ତି ଆମର ଖ୍ରୀଷ୍ଟାନ ଲୋକମାନେ। ଆଜି ଅନେକ ସନାତନ ମାନେ ଯାହା ଆଉ ଏ ପ୍ରକାରେ ଭାବୁଛନ୍ତି, ଖ୍ରୀଷ୍ଟାନ ମାନେ କିଛି ଜ୍ଞାନ ନାହିଁ, କିଛି ବୁଦ୍ଧି ନାହିଁ ବୋଲି ଯାହା ଦେଖାଉଥିଲେ, କିନ୍ତୁ ସେଟା ସ୍କୁଲ ଯାକ ସେ ପ୍ରାଇଭେଟ ସ୍କୁଲ, ଆଉ ସେ ସ୍କୁଲ ସରକାରର ଗଭର୍ଣ୍ଣମେଣ୍ଟ ସ୍କୁଲ ନୁହେଁ, ସେଟା ପ୍ରାଇଭେଟ ସ୍କୁଲ ଅଟେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯୀଶୁ ଖ୍ରୀଷ୍ଟଙ୍କ ବିଶ୍ୱାସକାରୀମାନେ ଅନେକ ଏହି ଓଡ଼ିଶାରେ ବହୁତ କିଛି, ଇଣ୍ଡିଆନରେ, ଏଇ ଆମ ଦେଶରେ ବହୁତ କିଛି ସ୍କୁଲ ଯାକ ରଖିଛନ୍ତି। ସେ ପ୍ରାଇଭେଟ ସ୍କୁଲ ଯାକ ବହୁତ ଅଛି। ସେଥିପାଇଁ ଆଜି ସେଇ ସ୍କୁଲ ଯାକ ଆଉ ଯେଉଁ ସନାତନମାନଙ୍କୁ ନୋ ଏଣ୍ଟ୍ରି ବୋଲି ଆଉ କୁହାଯାଇଅଛି, ସେମାନେ ବ୍ୟବହାର ଠିକ୍ ନାହିଁ, ସେମାନେ ଅନେକ ଖ୍ରୀଷ୍ଟାନ ଲୋକମାନଙ୍କୁ ବିରୋଧ କରୁଛନ୍ତି। ସେଥିପାଇଁ ଆଜି ଆଉ ସେ ପ୍ରତ୍ୟେକ ସ୍କୁଲ ଯାକ ବନ୍ଦ କରାଯାଉଛି। ଆଉ ସେ ଲୋକମାନଙ୍କୁ ଯେ ପ୍ରକାର ନୋ ଏଣ୍ଟ୍ରି, ଅନେକ ଖ୍ରୀଷ୍ଟାନ ମୁସଲିମ ମାନେ ହିଁ ପଢ଼ିପାରନ୍ତି, ଅନେକ ସନାତନ ମାନେ ସେମାନେ ପଢ଼ିପାରିବେ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ ପ୍ରକାରେ ଆଜି ସେ ସ୍କୁଲର ମାଷ୍ଟର, ସ୍କୁଲର ଯେ ପ୍ରକାର ଲୋକମାନେ ଆଉ କହିଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଅନେକ ଲୋକମାନେ ଅନେକ ବଡ଼ ବଡ଼ କଥା ହୁଅନ୍ତି, ଅନେକ ଆଉ ତାଡ଼ନକାରୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ତାଡ଼ନକାରୀମାନେ, ଅନେକ ସନାତନ ମାନେ ନିଜକୁ ଜ୍ଞାନବତୀ ଭାବନ୍ତି, ନିଜକୁ ବଳ ଭାବନ୍ତି, କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ କିଛି କରିନାହାନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଖ୍ରୀଷ୍ଟାନର ସ୍କୁଲ, ଖ୍ରୀଷ୍ଟାନର ଶିକ୍ଷିତ ସବୁକିଛି ନେଇ ଆଜି ଅନେକ ତାଡ଼ନକାରୀମାନେ କ'ଣ ହେଉଛନ୍ତି, ଏ ପ୍ରକାରେ ଆଉ ନିଜକୁ ବଳ ଭାବୁଛନ୍ତି। କିନ୍ତୁ ସେ ପ୍ରତ୍ୟେକ ସ୍କୁଲ, ଖ୍ରୀଷ୍ଟାନ ସ୍କୁଲରେ ଆଉ ଯେ ପ୍ରକାରେ ହିନ୍ଦୁ ସନାତନମାନଙ୍କୁ ଆଉ ଯେ ପ୍ରକାରେ ଆଉ ଏଣ୍ଟ୍ରି କରିବେ ନାହିଁ, ସେ ଲୋକମାନେ ସେ ସ୍ଥାନକୁ ପଢ଼ିପାରିବେ ନାହିଁ। ଆଉ ସେଇ ସ୍ଥାନରେ ଖ୍ରୀଷ୍ଟାନ ଓ ମୁସଲିମ ଲୋକ ହିଁ ପଢ଼ିପାରନ୍ତି। କିନ୍ତୁ ଅନେକ ମୁସଲିମ ମାନେ କିଛି କରିନାହାନ୍ତି ଆଉ ଖ୍ରୀଷ୍ଟାନ ଲୋକମାନଙ୍କୁ ବିରୋଧ, କିନ୍ତୁ ହିନ୍ଦୁ ସନାତନ ମାନେ କ'ଣ କରିଛନ୍ତି? ଏଇ ଖ୍ରୀଷ୍ଟାନ ଲୋକମାନଙ୍କୁ ବିରୋଧ କରିଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକ ମାନେ, ଏ ପ୍ରକାରେ କୁହାଯାଇଅଛି। ଆଉ ଯେହେତୁ ଆଉ ସେଇ ଭିଡ଼ିଓ କ୍ଲିପ୍ ଆପଣମାନେ ଦେଖିଛନ୍ତି, ଏ ପ୍ରକାରେ ଆଉ କହୁଛନ୍ତି, ଆଉ ସେଇ ସ୍ଥାନରେ ଅନେକ ଲୋକମାନଙ୍କୁ ଆଉ ମିଶାଇବେ ନାହିଁ, ଏଣ୍ଟ୍ରି କରିବେ ନାହିଁ ଅନେକ ସନାତନ ଲୋକମାନଙ୍କୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେହେତୁ ଅନେକ ଲୋକମାନେ ଭାବନ୍ତି ସେଟା ସବୁ ସରକାର ସ୍କୁଲ, ସରକାର ନୁହେଁ, ସେଟା ପ୍ରାଇଭେଟ ସ୍କୁଲ ଅଟେ। ଆଉ ଅନେକ ଲୋକମାନେ ଆଉ ସେଇ ସ୍ଥାନକୁ ଆଉ ଯାହା ବି ଜଏନ୍ କରୁଥିଲେ ଅନେକ ସନାତନ ମାନେ, ଅନେକ ହିନ୍ଦୁ ଲୋକମାନେ, କିନ୍ତୁ ଏବେ ସେମାନେ ଆଉ ସେ ଜାଗାକୁ ଏଣ୍ଟ୍ରି କରିବେ ନାହିଁ, ସେ ଜାଗାକୁ ମଧ୍ୟ ଜଏନ୍ ହେଇପାରିବ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେହେତୁ ଅନ୍ୟ ଅନେକ ସ୍ଥାନରେ ଖ୍ରୀଷ୍ଟାନ ଶବ ଅନେକ ସନାତନ ମାନେ ପୋତିବାକୁ ଦେଉନାହାନ୍ତି, ଏ ପ୍ରକାରେ ଆଜି ଅନେକ ସ୍କୁଲ ମଧ୍ୟ ଯେ ପ୍ରକାରେ ଖ୍ରୀଷ୍ଟାନ ସ୍କୁଲ ଯାକ ଆଉ ଅନେକ ହିନ୍ଦୁ ସନାତନ ମାନଙ୍କୁ ସେ ଜାଗାକୁ ମିଶାଉନାହାନ୍ତି, ସେ ଜାଗାକୁ ବନ୍ଦ କରୁଛନ୍ତି। ଏହାର ରିଜନ୍ ହେଉଛି, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯୀଶୁଖ୍ରୀଷ୍ଟ ନିକଟକୁ ଯେଉଁମାନେ ଏ ପ୍ରକାରେ ଆଉ ବିରୋଧକାରୀମାନେ, ଅନେକ ସନାତନ ମାନେ ହିଁ ସେମାନେ ବିରୋଧ କରୁଅଛନ୍ତି। ସେଥିପାଇଁ ସେ ସ୍କୁଲ ଆଉ ପ୍ରତ୍ୟେକ ସ୍କୁଲ ବନ୍ଦ ଆଉ ହେବ, ସେମାନଙ୍କ ପାଇଁ ବନ୍ଦ ହେବ, ଆଉ ଯେଉଁମାନେ ଆଉ ମୁସଲିମ ଖ୍ରୀଷ୍ଟାନ ସେମାନଙ୍କ ପାଇଁ ଖୋଲା ହେବ ବୋଲିକି ଆଜି ସେଇ ସ୍କୁଲର ଆଉ ଯେଉଁ ଆଉ ଭିଡ଼ିଓ କ୍ଲିପ୍ ଆପଣମାନେ ଦେଖିଛନ୍ତି, ସେ ସ୍ଥାନର ଲୋକମାନେ ଯାହା କହିଅଛନ୍ତି, ଆଉ ଯେ ପ୍ରକାରେ ଅନେକ ଆଉ ଲୋକମାନେ ଜଏନ୍ କରିବେ, କିନ୍ତୁ ଏମିତି ସନାତନ ମାନେ ଜଏନ୍ କରିପାରିବେ ନାହିଁ। କିନ୍ତୁ ଆଜି ଅନେକ ସନାତନ ମାନେ ନିଜକୁ ଜ୍ଞାନ ଦେଖାନ୍ତି, ନିଜକୁ ବହୁତ ଖ୍ରୀଷ୍ଟିଆନ ଲୋକମାନଙ୍କୁ ବିରୋଧ କରିବାକୁ ଲାଗନ୍ତି। ଖ୍ରୀଷ୍ଟିଆନ କିଛି ଶିକ୍ଷିତ ନାହିଁ, ଖ୍ରୀଷ୍ଟିଆନ କିଛି ଇଏ ନାହିଁ, ଖ୍ରୀଷ୍ଟିଆନ କିଛି ଆଉ କରୁନାହାନ୍ତି, ଖ୍ରୀଷ୍ଟିଆନ କିଛି ବକୁଆ ମାନେ, ଖ୍ରୀଷ୍ଟିଆନ ଅନେକ ଲୋକମାନେ ଯାହା କେତେ କେତେ ଲୋକମାନେ ଯାହା କହୁଛନ୍ତି। କିନ୍ତୁ ଖ୍ରୀଷ୍ଟିଆନ ପାଇଁ ହିଁ ଆଜି ସବୁକିଛି ହୋଇଅଛି ଆଉ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ଆଜି ସବୁକିଛି ଶିକ୍ଷିତ ଆସିଅଛି। କିନ୍ତୁ ଏହି ବିଷୟ ସେମାନେ ଆଉ ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି। ସେଥିପାଇଁ ଆଉ ଅନେକ ସନାତନ ମାନେ ସେ ଜାଗାକୁ ଏଣ୍ଟ୍ରି କରିବେ ନାହିଁ, ସେ ଜାଗାକୁ ପଶି ପାରିବେ ନାହିଁ, ସେ ଜାଗାକୁ ଜଏନ୍ କରିପାରିବେ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ଯେହେତୁ ଅନେକ ସମସ୍ୟା ଆସୁଅଛି, ଅନେକ ଆଉ ବିପଦ ଆସୁଅଛି, ସେଥିପାଇଁ ସେମାନେ ଅନେକ ସନାତନମାନଙ୍କୁ ସେ ଜାଗାକୁ ମିଶାଇବେ ନାହିଁ। କାରଣ ସେମାନେ ଆଉ ଅନେକ ଶିକ୍ଷିତ ହେବେ, ଖ୍ରୀଷ୍ଟିଆନର ସବୁକିଛି ଶିକ୍ଷିତ ନେଇକି ଆଉ ଖ୍ରୀଷ୍ଟିଆନମାନଙ୍କୁ ସେମାନେ ଗାଳି ଦେବା, ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରିବା ଆଉ ସେମାନେ ଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ଅନେକ ସନାତନମାନଙ୍କୁ ଏଣ୍ଟ୍ରି କରାଯିବ ନାହିଁ ଆଉ ମିଶାଇବେ ନାହିଁ ବୋଲିକି ଆଉ ସେଇ ଭିଡ଼ିଓ କ୍ଲିପରେ ଯାହା କହିଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ଆପଣମାନେ ଆଉ ଯେ ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ବିଶ୍ୱାସ ରୁହନ୍ତୁ, ମଜବୁତ ରୁହନ୍ତୁ। ପ୍ରଭୁ ଏମିତି ଆପଣମାନଙ୍କୁ ଆଗକୁ ବଢ଼ାଇବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଚାର୍ଯ୍ୟ ମନ୍ତ୍ରୀ ଅଟନ୍ତି। ସେ ହିଁ ଆମମାନଙ୍କର ଆଉ ଜୀବିତ ପରମେଶ୍ୱର। ସେ ଜଗତରେ ଆସିବାର ସବୁକିଛି ଶିକ୍ଷା ପାଇଅଛୁ। କିନ୍ତୁ ଆଜି ଏ ପ୍ରକାରେ ଅନେକ ଘଟଣାଟିଏ ଘଟୁଛି ଏହି ଓଡ଼ିଶାରେ। ଆଉ ଯେ ପ୍ରକାରେ ଅନେକ ଖ୍ରୀଷ୍ଟିଆନ ମାନେ ଭିନ୍ନ ଆଉ ଅନେକ ହିନ୍ଦୁ ଭିନ୍ନ ଆଉ ହେଲା ପରି ଆଉ ଦୁଶୁଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ପ୍ରକାର ସମସ୍ୟା ହେଉଅଛି। ଆଉ ଯେ ପ୍ରକାର ଆଗକୁ କ'ଣ ହେବ ଆମେମାନେ ଜାଣିନ, କେବଳ ଯୀଶୁ ଖ୍ରୀଷ୍ଟ ଜାଣନ୍ତି। ପ୍ରଭୁଙ୍କର ଆଗମନ ଆଉ ପହଞ୍ଚୁଅଛି, ପ୍ରଭୁଙ୍କର ସେହି ଲକ୍ଷଣ ସବୁ ଦେଖାଯାଉଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ଆପଣମାନେ ଆଉ ଯେ ପ୍ରକାର ପ୍ରଭୁ ଯୀଶୁ ସହିତ ବିଶ୍ୱାସ ରୁହନ୍ତୁ, ଯେ ପ୍ରକାର ମଜବୁତ ଭାବରେ ରହିଅଛନ୍ତି, ତାହେଲେ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ଯେହେତୁ ଅନେକ ସନାତନ ମାନେ ସେ ଜାଗାକୁ ପଢ଼ିପାରିବେ ନାହିଁ, ଏଣ୍ଟ୍ରି କରିପାରିବେ ନାହିଁ। ଆଉ ଯେହେତୁ ଅନେକ ଲୋକମାନେ କହନ୍ତି ସରକାର ସ୍କୁଲ ଅଧିକ ଅଛି, ନାଇଁ, କ୍ରିଷ୍ଟିଆନ ସ୍କୁଲ ବହୁତ କିଛି ଅଛି। କ୍ରିଷ୍ଟିଆନ ସ୍କୁଲରେ ସମ୍ମାନ ଶିକ୍ଷା, କ୍ରିଷ୍ଟିଆନ ସ୍କୁଲରେ ସବୁକିଛି ଶିକ୍ଷା ପାଆନ୍ତି। ସେ ଖ୍ରୀଷ୍ଟିଆନ ସ୍କୁଲରେ ସବୁକିଛି ଶିକ୍ଷା ପାଇ ଆଜି ଲୋକମାନେ ଏ ପ୍ରକାର ବିରୋଧ କରିବାକୁ ଲାଗୁଛନ୍ତି। ସେଥିପାଇଁ ପ୍ରଭୁଙ୍କର ଲୋକମାନେ, ଅନେକ ସନାତନମାନଙ୍କୁ ସେ ଜାଗାକୁ ଏଣ୍ଟ୍ରି କରିବେ ନାହିଁ, ସେମାନେ ସେ ଜାଗାକୁ ପଢ଼ିପାରିବେ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ ଜାଗା ସେମାନେ ଆଉ ଯାଇପାରିବେ ନାହିଁ, ଜଏନ୍ କରିପାରିବେ ନାହିଁ। ଏ ପ୍ରକାର ସମସ୍ୟା ଆଜି ହିନ୍ଦୁମାନଙ୍କୁ ଆଉ ହେଇଅଛି। ସେହି ସନାତନ ମାନେ ଏ ପ୍ରକାର ବିପଦରେ ଆଉ ପଡ଼ିବେ। ଅନେକ ଆଉ ନିଜର ଆଉ ଯେତିକି 33 କୋଟି ଦେବତା ବିଶ୍ୱାସୀ ଲୋକମାନେ ଆଉ ସେମାନଙ୍କୁ ଏଣ୍ଟ୍ରି କରାଯିବ ନାହିଁ ବୋଲି ଆଉ ଯେ ପ୍ରକାର କୁହାଯାଇଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ଆପଣମାନେ ଆଉ ଯୀଶୁ ଖ୍ରୀଷ୍ଟ ନିକଟକୁ ବିଶ୍ୱାସ ରଖନ୍ତୁ, ପ୍ରଭୁଙ୍କ ସହିତ ଆଗକୁ ଚାଲନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ପ୍ରକାର ଆଶୀର୍ବାଦ କରନ୍ତୁ ଆଉ ଯେ ପ୍ରକାର ଆଗକୁ ବଢ଼ିପାରନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ସେୟାର କରନ୍ତୁ ସମସ୍ତଙ୍କୁ।